ଆପଣ ଚା କି କଫି ପିଅନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଚା କଫି ପିଇଲେ ଶରୀରରେ ହେବ ବଡ଼ କ୍ଷତି, ଆଖିରୁ ଗାୟବ ହୋଇଯିବ ନିଦ। ତେବେ ଗୋଟିଏ ମାସ ଚା କିମ୍ବା କଫି ପିଇବା ଛାଡ଼ିଲେ କ'ଣ ହେବ? ଚା କଫି ଏକ ଅଭ୍ୟାସ ଅଟେ। ଯଦି ଏହାକୁ ଆପଣ ପିଅନ୍ତି, ତେବେ ଛାଡ଼ିବା ବେଳକୁ ଭାରି କଷ୍ଟ ହୋଇଥାଏ। ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ଟାଇମ୍ରେ ଚା ନ ପିଇଲେ ସେମାନଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ଏଣୁ ଏହି ଅଭ୍ୟାସକୁ ଛାଡ଼ିବା କେତେ କଷ୍ଟ ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ। ତେବେ ଚା ଏବଂ କଫି ଶରୀର ପାଇଁ ଲାଭଦାୟକ, ଯଦି ଏହା ସଠିକ୍ ଭାବେ ପ୍ରସ୍ତୁତ କରାଯାଏ ଏବଂ ସୀମିତ ପରିମାଣରେ ସେବନ କରାଯାଏ। କିନ୍ତୁ ଯଦି ଆପଣ ଏହାକୁ ଆବଶ୍ୟକତା ଠାରୁ ଅଧିକ ପିଅନ୍ତି କିମ୍ବା ଭୁଲ ଉପାୟରେ ପ୍ରସ୍ତୁତ କରନ୍ତି, ତାହେଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଆପଣ ଅତ୍ୟଧିକ ଚା କିମ୍ବା କଫି ପିଇବା କ୍ଷତି ବିଷୟରେ ନିଶ୍ଚୟ ଶୁଣିଥିବେ। ଚା ଏବଂ କଫି ଉଭୟରେ କ୍ୟାଫିନ୍ ମିଳିଥାଏ। ଏହାକୁ ଅଧିକ ମାତ୍ରାରେ ପିଇଲେ ନିଦରେ ସମସ୍ୟା ସୃଷ୍ଟି ହୋଇଥାଏ। ଅତ୍ୟଧିକ ଚା ଏବଂ କଫି ପିଇବା ଦ୍ୱାରା ପାଚନ କ୍ରିୟା ମଧ୍ୟ ପ୍ରଭାବିତ ହୋଇପାରେ। ଏସିଡ୍ ରିଫ୍ଲେକ୍ସ ଏବଂ ହାର୍ଟବର୍ଣ୍ଣ ସମସ୍ୟା ହୋଇପାରେ। ଯଦି କିଛି ଏଭଳି ଭାବି ଆପଣ ଚା ପିଇବା ଛାଡ଼ି ଦିଅନ୍ତି, ତାହେଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବେ? ତେବେ ଆସନ୍ତୁ ଏହା ଉପରେ ନଜର ପକାଇବା। ହଠାତ୍ ଯଦି ଚା ଏବଂ କଫି ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କର ଏସିଡିଟି ସମସ୍ୟା କମିଯିବ। ବିଶେଷଜ୍ଞଙ୍କ ମତରେ ଯଦି ଆମେ ଗୋଟିଏ ମାସ ପାଇଁ ଚା କିମ୍ବା କଫି ପିଇବା ବନ୍ଦ କରିଦେବା, ତେବେ ଏହା ଏସିଡିଟି ସମସ୍ୟାକୁ କମ୍ କରିପାରେ ଏବଂ ପାଚନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବ। ଖାଲି ସେତିକି ନୁହେଁ, ଭଲ ନିଦ ମଧ୍ୟ ହେବ। ଚା ଏବଂ କଫିରେ କ୍ୟାଫିନ୍ ରହିଥାଏ, ଯାହା ଆମ ନିଦକୁ ବାଧା ଦେଇଥାଏ। ବିଶେଷ କରି ସନ୍ଧ୍ୟାରେ ପିଇଲେ ଏହା ଅଧିକ ଦେଖାଦେଇଥାଏ। ଯଦି ଆପଣ ଗୋଟେ ମାସ ପାଇଁ ଚା କିମ୍ବା କଫି ଛାଡ଼ନ୍ତି, ତେବେ ଆପଣଙ୍କୁ ନିଦ ପୂର୍ବ ଅପେକ୍ଷା ଭଲ ହେବ। ଆପଣଙ୍କର ଚିନ୍ତା ମଧ୍ୟ ଦୂର ହୋଇଯିବ। ଯେଉଁମାନେ ଚା କିମ୍ବା କଫି ପିଇବା ଯୋଗୁଁ ଉଚ୍ଚ ରକ୍ତଚାପରେ ଥାନ୍ତି, ସେମାନଙ୍କ ପାଇଁ ଏହି ରକ୍ତଚାପକୁ ସ୍ୱାଭାବିକ ରଖିବାରେ ଏହା ସହାୟକ ହୋଇଥାଏ। ଏହା ବ୍ୟତୀତ ଅତ୍ୟଧିକ ଚା କିମ୍ବା କଫି ପିଇବା ଦ୍ୱାରା ଆମର ନ୍ୟୁରୋଟ୍ରାନ୍ସମିଟର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିପାରେ। ତେଣୁ ଚା କିମ୍ବା କଫିର ସେବନ ହ୍ରାସ କରିବା ଦ୍ୱାରା ନ୍ୟୁରୋଟ୍ରାନ୍ସମିଟର ଗୁଡ଼ିକ ସ୍ୱାଭାବିକ ହୋଇଥାଏ। ଏଥିରେ ଖୁସି ହରମୋନ ସକ୍ରିୟ ହୋଇଯିବ ଆଉ ନିଜେ ନିଜକୁ ସୁସ୍ଥ ଅନୁଭବ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।